ହାଏ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଥରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ନିଯୁକ୍ତି ଆସିଛି। ଏ ହେଉଛି ତା'ର ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ସୋ ଏଥିରେ କେତେ ଗୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେଉଁମାନେ ଆବେଦନ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ତାର ଅଫିସିଆଲ ୱେବସାଇଟ୍। ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ opsc.gov.in search କରନ୍ତୁ, ତ ତାର ଅଫିସିଆଲ ପୋର୍ଟାଲ ବା ୱେବସାଇଟ୍ଟି ଖୋଲିଯିବ, ଯେଉଁଟାକି ଓପିଏସ୍ସିର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଏଥିରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କଲେ ନୋଟିଫିକେସନ୍ଟି ପାଇଯିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ନିଜେ ମଧ୍ୟ ନୋଟିଫିକେସନ୍ ଦେଖିପାରିବେ। ଏଇ ହେଉଛି ନୋଟିଫିକେସନ୍, ଯେଉଁଟା 20 ଜାନୁଆରୀ 2022ରେ ନୋଟିଫିକେସନ୍ଟି ବାହାରିଛି। Advertisement for to the post of Assistant Agriculture Officer. ତ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ଏବଂ ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦୁଇଟି ଯାକ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଆଉ ଗୋଟେ ଇନଫର୍ମେସନ୍ ଦେବାର ଅଛି ଆପଣଙ୍କୁ। ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିଛନ୍ତି, ଓଡ଼ିଶା Civil Service Main Written Examination 2020ରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଡାଉନଲୋଡ଼୍ ଆଡ଼ମିସନ୍ ସାର୍ଟିଫିକେଟ୍ ଆସିଯାଇଛି। ତ ଆପଣମାନେ ଚାହିଁଲେ ଏଠି ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଟୁ ଡାଉନଲୋଡ଼୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର Agriculture Officer, Assistant Agriculture Officer notification. ଏଇ ହେଉଛି ନୋଟିଫିକେସନ୍। ଏଥିରେ ଆପଣମାନଙ୍କ ପାଇଁ ପଦବୀ ରହୁଛି Assistant Agriculture Officer Class 2, Group B, Odisha Agriculture and Food Product Service। ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍, ଯାହାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 28/1/2022, 28 ଜାନୁଆରୀ 2022 ଏବଂ ଲାଷ୍ଟ ଡେଟ୍ ହେଉଛି 28/2/2022। ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ କରିପାରିବେ 28 ଫେବୃଆରୀ 2022। ତାପରେ ସମ୍ପୂର୍ଣ୍ଣ ସବମିସନ୍, ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି 7/3/2022, ମାର୍ଚ୍ଚ 7, 2022। ତ ଆପଣଙ୍କ ପାଖରେ ବହୁତ ଦିନ ଅଛି, ଆପଣମାନେ ଆବେଦନ କରିଦିଅନ୍ତୁ। ଏବଂ ଏଠି ଟୋଟାଲ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି, 123ଟି ନିଯୁକ୍ତି ରହିଛି। ତାପରେ ଏଥିରେ ଆପଣଙ୍କର ଯେଉଁ ସ୍କେଲ୍ ଅଫ୍ ପେ ରହିବ 9300ରୁ 34,800। ତାପରେ ଗ୍ରେଡ଼୍ ପେ ରହିବ 4600। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ତାର ଭ୍ୟାକେନ୍ସି ପୋଜିସନ୍ ଅଛି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲମାନଙ୍କ ପାଇଁ 62ଟି, ତା ମଧ୍ୟରୁ 21 ଜଣ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ପଦବୀ। SEBC ପାଇଁ 14ଟି, ତା ମଧ୍ୟରୁ ପାଞ୍ଚଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। SC candidate ପାଇଁ 20ଟି, ତା ମଧ୍ୟରୁ ସାତଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ST candidate ପାଇଁ 27ଟି, ତା ମଧ୍ୟରୁ ନଅଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ ମୋଟ ଉପରେ 123ଟି। 123ଟି ନିଯୁକ୍ତିରୁ 42 ଜଣ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପଦବୀ ରହିଛି। ତ ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତାପରେ ଆଉଟ୍ ଅଫ୍ ଟୋଟାଲ୍ 37ରେ 42ଟି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଚାରିଟି ପୋଷ୍ଟ ରହିଛି ଏକ୍ସ ସର୍ଭିସମାନଙ୍କ ପାଇଁ। ପାଞ୍ଚଟି ରହିଛି ରିଜର୍ଭେଡ଼ ପାର୍ସନ୍ ୱିଥ୍ ଡିସେବିଲିଟି, ତାଙ୍କ ପାଇଁ ରହିଛି ଯେ 40% ଏବଂ ମୋର୍ ଥିବେ, 40% ଏବଂ ଏବଭ୍। ତାପରେ ଫିଜିକାଲ୍ ରିକ୍ୱାରମେଣ୍ଟ ଦେଇଛି, ସେଥିରେ ନଜର ପକାଇବା। ଫିଜିକାଲ୍ ରିକ୍ୱାରମେଣ୍ଟ ରହିଛି ST, women, SC, ST work performance by standing, women work performance by walking, SC ପାଇଁ ରହିଛି ୱାର୍କ ପରଫର୍ମାନ୍ସ ବାଇ ସିଇଂ, ଏଚ୍ ପାଇଁ ରହିଛି ୱାର୍କ ପରଫର୍ମାନ୍ସ ବାଇ ହିୟରିଂ। ତାପରେ ଏଥିରେ ଆପଣଙ୍କର ବୟସ ସୀମା ରହିଛି, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 38, 38, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021, ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021 ପର୍ଯ୍ୟନ୍ତ ଆପଣଙ୍କ 38 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କ ଯେଉଁ date of birth not earlier than 2nd January 1983 to 1st January 2000।
2nd ଜାନୁଆରୀ 1983ରୁ 1st ଜାନୁଆରୀ 2000 ଭିତରେ ଆପଣଙ୍କ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ଅପର ଏଜ୍ ଲିମିଟ୍ ରହିଛି, 5 ବର୍ଷ ରିଲାକ୍ସ ରହିଛି SEBC, SC ଏବଂ ST, women, ex serviceman ଏବଂ 10 ବର୍ଷ ରହିଛି PWD category ବା ପରମାନେଣ୍ଟ ଡିସେବିଲିଟି 40% ଏବଂ ମୋର୍ ତାଙ୍କ ପାଇଁ। ତାପରେ ଯଦି PWD candidate, SEBC, SC, ST category ଅଛନ୍ତି, 15 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର୍ ଅଫ୍ ସାଇନ୍ସ କରିଥିବେ, BSc degree, ଯେଉଁ ଏଗ୍ରିକଲଚର୍ କିମ୍ବା ହର୍ଟିକଲଚର୍, ଏଇ ଦୁଇଟି ସବଜେକ୍ଟରେ ଯଦି ଆପଣ BSc Bachelor of Science degree କରିଛନ୍ତି ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଯାହାକି ରହିଛି 500 ଟଙ୍କା। ଏଥିରେ ଆପଣ ଯଦି SC, ST ଏବଂ personal with disability, PWD candidate, ଏମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଅଦର ମାନେ 500 ଟଙ୍କା ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ, ଯାହାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ତ ଅନଲାଇନ୍ ଗେଟୱେ ଦ୍ୱାରା ପେମେଣ୍ଟ କରିପାରିବେ ଆପଣ credit card, debit card, net banking ସମସ୍ତ ମେଥଡ଼ରେ। ତାପରେ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଦେଖିବା। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ରିଟିନ୍ ଟେଷ୍ଟ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ, ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ତାପରେ ସିଲାବସ୍ ଦେଇଛି, ଭିଡ଼ିଓ ଆଗକୁ ଆମେ ଦେଖିବା ଏନେକ୍ସଚର୍ 1ରେ। ତାପରେ ରିଟିନ୍ ଟେଷ୍ଟ ଦୁଇଟି ପେପରରେ ରହିବ, ଟୁ ପେପର, ଅବଜେକ୍ଟିଭ୍ ଟାଇପ୍ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯାହାର ସମୟ ରହିବ 2 ଘଣ୍ଟା ଏବଂ 100 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କ ଯଦି ନେଗେଟିଭ୍ ମାର୍କିଂ କରୁଛନ୍ତି, ତାହେଲେ 0.25 ମାର୍କ ଆପଣଙ୍କର କଟ୍ ହେଇଯିବ ରଙ୍ଗ ଆନ୍ସର୍ ପାଇଁ। ଯଦି ରଙ୍ଗ ଆନ୍ସର୍ ଯାଉଛନ୍ତି, ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.25 ମାର୍କ କଟିଯିବ। ଇଣ୍ଟରଭ୍ୟୁ ସେଲ୍ କନସିଷ୍ଟ 25, 25 ମାର୍କ। ତାପରେ place of examination: the written examination for the post Assistant Agriculture Officer shall be held at Cuttack. The program of the examination shall be notified well advance. କଟକରେ ଇଣ୍ଟରଭ୍ୟୁ ହେବାର ଅଛି ବା ଏକ୍ଜାମିନେସନ୍ ହେବାର ଅଛି, ତ ଆପଣଙ୍କର ପ୍ରୋଗ୍ରାମ୍ ଫିକ୍ସ ହେବା ଆଗରୁ ଆପଣଙ୍କୁ ନୋଟିଫାଇ କରିଦିଆଯିବ ବା ୱେବସାଇଟ୍ ଦ୍ୱାରା ଆପଣ ଜାଣିପାରିବେ। ଆପଣ ଯଦି ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କଲେ, ତାହେଲେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣ ଆବେଦନ କରୁଛନ୍ତି, ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ, ସାର୍ଟିଫିକେଟ୍, ଏ ସମସ୍ତ ଭେରିଫିକେସନ୍ ପାଇଁ ଲାଗିବ। ଯେଉଁ ଆପଣ ଅନଲାଇନ୍ ଆବେଦନ କରିଥିବେ, ସେଠି ଯାହା ଆପଣ ଡାଟା ଦେଇଥିବେ, ତାହା ଆପଣଙ୍କର ହାର୍ଡ଼ କପି ବି ଥିବ ସାଥିରେ। ଯଦି ଆପଣଙ୍କର ସେଥିରେ କିଛି ଗଡ଼ବଡ଼ ଅଛି ବା ଭୁଲ ଅଛି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଡକୁମେଣ୍ଟସ୍ କ'ଣ? HSC equivalent certificate, declaration age issue ପାଇଁ କ୍ଲାସ୍ 10thର ସାର୍ଟିଫିକେଟ୍ ଲାଗିବ। Bachelor of Science degree agriculture କିମ୍ବା ହର୍ଟିକଲଚରର ଆପଣଙ୍କର certificate issue by recognized university, marksheet BSc agriculture, ତାପରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଏନି ପ୍ରୁଫ୍ ଆପଣଙ୍କର ଆଇଡେଣ୍ଟିଟି, ମାନେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଏ ସମସ୍ତ ଭିତରୁ। ତାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। Required Odia test pass certificate। ତାପରେ ଯଦି ଆପଣ ଡିସେବିଲିଟି ଅଛନ୍ତି, ଡିସେବିଲିଟି ସାର୍ଟିଫିକେଟ୍। ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟ ପର୍ସନ୍ ଅଛନ୍ତି ଯଦି, ସ୍ପୋର୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ। ଏ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କୁ ହାର୍ଡ଼ କପି ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଲାଗିବ। ତାପରେ how to apply ତ ଆପଣ ଜାଣିଥିବେ, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, opsc.gov.in, ଏଇ ୱେବସାଇଟ୍ରେ ଯାଇ ଏଠି ଆପଣ ଅନଲାଇନ୍ ଆବେଦନ କରିବେ। ଯଦି ଆପଣଙ୍କ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ତାପରେ କ୍ଲୋଜିଂ ଡେଟ୍ ଦେଇଛି, ଯାହାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଇ ଦେଇଛି। ଆପଣଙ୍କର ଅନଲାଇନ୍ ସବମିସନ୍, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଏ ସମସ୍ତ 28/1ରେ ଅନଲାଇନ୍ ରେଜିଷ୍ଟ୍ରେସନ୍। ତାପରେ କ୍ଲୋଜିଂ ଡେଟ୍ ଦେଇଛି, ଯେଉଁଥିରେ ଆପଣଙ୍କ 28 ଜାନୁଆରୀ 2022ରୁ 28 ଫେବୃଆରୀ 2022 ଭିତରେ ଆପଣ ରେଜିଷ୍ଟ୍ରେସନ୍, ଏକ୍ଜାମିନେସନ୍ ଫି ପେମେଣ୍ଟ ସମସ୍ତ ପ୍ରୋସେସ୍ କରିପାରିବେ ଏବଂ ଫର୍ମ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 7 ତାରିଖ 2022। ତାପରେ ଆପଣଙ୍କୁ ଯେଉଁ କହିଥିଲି ସିଲାବସ୍ ଅଛି ଏନେକ୍ସଚର୍ 1ରେ, ତ ସିଲାବସ୍ କ'ଣ ରହିବ ଦେଖିବା। ଟପିକ୍ ରହିବ ଏଗ୍ରୋନୋମି ୟୁନିଟ୍ 1ରେ କ୍ୱେଶ୍ଚନ୍ ରହିବ 12ଟି ଏବଂ ସେକେଣ୍ଡ ରହିବ farming system and sustainable agriculture, ପାଞ୍ଚଟି କ୍ୱେଶ୍ଚନ୍ ରହିବ। ପ୍ରିନ୍ସିପଲ୍ ଅଫ୍ ଅର୍ଗାନିକ୍ ଫାର୍ମିଂ ଛଅଟି କ୍ୱେଶ୍ଚନ୍ ରହିବ। କ୍ରପ୍ ପ୍ରଡକ୍ସନ୍ ଟେକ୍ନୋଲୋଜି 12ଟି କ୍ୱେଶ୍ଚନ୍ ରହିବ।
ତ ମାର୍କ ଆଲଟେଡ଼ 35 ରହିବ ଏବଂ ସମୟ ଏଥିରେ ଆପଣଙ୍କର 2 ଘଣ୍ଟା ରହିବ। 100 ମାର୍କ, 100ଟି କ୍ୱେଶ୍ଚନ୍ ରହିବ। ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ। ତାପରେ ଆପଣଙ୍କର ୟୁନିଟ୍ 2ରେ ରହିବ। ତାପରେ ଆପଣଙ୍କର ୟୁନିଟ୍ 2ରେ ରହିବ, ଟପିକ୍ରେ ରହିବ production technology of horticulture crops and fruit crops, ଯେଉଁଥିରେ ସାତଟି କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର production technology of horticulture crops, vegetable crops, ଯେଉଁଥିରେ ଆଠଟି କ୍ୱେଶ୍ଚନ୍ ରହିବ। ତାପରେ production technology of horticulture crops, floriculture crops ପାଇଁ ପାଞ୍ଚଟି କ୍ୱେଶ୍ଚନ୍ ରହିବ। ତ ମାର୍କ ଆଲଟେଡ଼ ହେବ 20 ମାର୍କ ଟୋଟାଲ୍ ରହିବ। ତାପରେ ନେକ୍ସଟ ୟୁନିଟ୍ 3। ୟୁନିଟ୍ 3ରେ ଆପଣଙ୍କ ପାଇଁ ଟପିକ୍ରେ ରହିଛି ଫିଲ୍ଡ କ୍ରପ୍ସରେ ରହିବ ଛଅଟି କ୍ୱେଶ୍ଚନ୍, ହର୍ଟିକଲଚର କ୍ରପ୍ରେ ରହିବ ଚାରିଟି କ୍ୱେଶ୍ଚନ୍, ଏଣ୍ଟୋମୋଲୋଜିରେ ରହିବ 14ଟି question, nematodes pests of horticulture crops and their ମ୍ୟାନେଜମେଣ୍ଟରେ ରହିବ ଛଅଟି କ୍ୱେଶ୍ଚନ୍। ତ ଟୋଟାଲ୍ ଏଠିରେ 30 ମାର୍କ ରହିବ, ମାର୍କ ଆଲଟେଡ଼ 30 ରହିବ। ତାପରେ ୟୁନିଟ୍ 4ରେ ରହିବ ଆପଣଙ୍କର ଏଗ୍ରିକଲଚର ଆଣ୍ଡ ସେରିକଲଚର, ତିନୋଟି କ୍ୱେଶ୍ଚନ୍ ରହିବ। ତାପରେ ଏଗ୍ରୋମେଟ୍ରୋଲୋଜି ଆଣ୍ଡ କ୍ଲାଇମେଟ୍ ଚେଞ୍ଜ, ଯେଉଁଥିରେ ସାତଟି କ୍ୱେଶ୍ଚନ୍ ରହିବ। ତାପରେ ଫରେଷ୍ଟ୍ରିରେ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ରହିବ। ତ ମୋଟ 15 ମାର୍କ ରହିବ, 15 ମାର୍କ ଆଲଟେଡ଼। ତ ଟୋଟାଲ୍ ଆପଣଙ୍କର ହେଇଗଲା 100 ମାର୍କ। ତାପରେ ଆପଣଙ୍କର ଯେଉଁ ପେପର 2 ରହିଛି, ପେପର 2ରେ 100 ମାର୍କ, 100ଟି question, 1 mark each, time 2 ଘଣ୍ଟା। ତ ଏଥିରେ ଆପଣଙ୍କର ଜିଓ ଇନଫର୍ମାଟିକ୍ସ ଆଣ୍ଡ ନାନୋ ଟେକ୍ନୋଲୋଜି ପାଇଁ ପାଞ୍ଚଟି କ୍ୱେଶ୍ଚନ୍ ରହିବ। ଫଣ୍ଡାମେଣ୍ଟାଲ ସଏଲ୍ ସାଇନ୍ସରେ 10ଟି କ୍ୱେଶ୍ଚନ୍ ରହିବ। Soil fertility and nutrient ମ୍ୟାନେଜମେଣ୍ଟରେ 10ଟି question ରହିବ। ପ୍ରୋବ୍ଲେମେଟିକ୍ ସଏଲ୍ ଆଣ୍ଡ there ମ୍ୟାନେଜମେଣ୍ଟରେ 10ଟି କ୍ୱେଶ୍ଚନ୍ ରହିବ। ତ ମୋଟ ଉପରେ ଏଠି 35 ମାର୍କର ରହିବ। ତାପରେ ୟୁନିଟ୍ 2ରେ ଆପଣଙ୍କର ପ୍ରିନ୍ସିପାଲ୍ ଅଫ୍ ସିଡ୍ ଟେକ୍ନୋଲୋଜି ସାତଟି କ୍ୱେଶ୍ଚନ୍ ରହିବ। ଜେନେଟିକ୍ ଆଣ୍ଡ ପ୍ଲାଣ୍ଟ ବ୍ରିଡ଼ିଂ 11ଟି କ୍ୱେଶ୍ଚନ୍ ରହିବ। ଇଣ୍ଟ୍ରୋଡକ୍ଟରୀ କ୍ରପ୍ ଫିଜିଓଲୋଜି ସାତଟି କ୍ୱେଶ୍ଚନ୍ ରହିବ ଏବଂ ଟୋଟାଲ୍ 25 ମାର୍କ ରହିବ। ତାପରେ ଆପଣଙ୍କର ୟୁନିଟ୍ 3, ୟୁନିଟ୍ 3ରେ ଆପଣଙ୍କର fundamental of agriculture extension education ଆଠଟି question, agriculture economics fundamental of statistical method, ଯେଉଁଥିରେ ଛଅଟି କ୍ୱେଶ୍ଚନ୍, ପାଞ୍ଚଟି କ୍ୱେଶ୍ଚନ୍, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ ପାଞ୍ଚଟି କ୍ୱେଶ୍ଚନ୍, ଏଗ୍ରିକଲଚର ମାର୍କେଟିଂ ଟ୍ରେଡ୍ ପ୍ରାଇସେସରେ ଛଅଟି କ୍ୱେଶ୍ଚନ୍। ତ ମୋଟ ଉପରେ 30 ମାର୍କ ରହିବ। ତାପରେ ୟୁନିଟ୍ 4, ୟୁନିଟ୍ 4ରେ ଏଗ୍ରିକଲଚର ହେରିଟେଜରେ ଚାରିଟି କ୍ୱେଶ୍ଚନ୍ ରହିବ। ଫାର୍ମର ଇମ୍ପ୍ରୁଭମେଣ୍ଟ ସ୍କିମ୍ରେ ଛଅଟି କ୍ୱେଶ୍ଚନ୍ ରହିବ, ମାର୍କ ରହିବ 10ଟି। ତ ମୋଟ ଉପରେ ଆପଣଙ୍କର ଟୋଟାଲ୍ 100 ମାର୍କ ହେଇଗଲା। ତ ଆପଣଙ୍କର ପାର୍ଟ 1ରେ 100 ମାର୍କ ଏବଂ ପାର୍ଟ 2ରେ 100 ମାର୍କ ରହିଛି। ନେଗେଟିଭ୍ ପାଇଁ ଆଉ ଥରେ କହିଦେଉଛି, ନେଗେଟିଭ୍ ଆନ୍ସର୍ ବା ଆପଣଙ୍କୁ ଯଦି ରଙ୍ଗ ଆନ୍ସର୍ ଦେଲେ, ତାହେଲେ 0.25 ପାର୍ କ୍ୱେଶ୍ଚନ୍ରେ ଆପଣଙ୍କର ମାର୍କ କଟିବ। ତ ଫ୍ରେଣ୍ଡସ୍, ଏ ଦୁଇଟି ପର୍ଯ୍ୟାୟରେ ଥିଲା, ଯେଉଁଟାକି ଆପଣ ପେପର୍ 1 ଆଉ ପେପର୍ 2 ସିଲାବସ୍ ଦେଖିଲେ। ପେପର୍ 1 ତ ଦେଖିଲେ, ଦେଖେଇଲି। ତାପରେ ପେପର୍ 2 ବି ଦେଖେଇଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ଯଦି ବୁଝିପାରିଲେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓ ବିଷୟରେ ଆପଣଙ୍କର କିଛି ପଚାରିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ତ ଏଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ମୁଁ ଆପଣଙ୍କୁ ସିଲାବସ୍ ବି କହିଦେଲି।